ନମସ୍କାର ସାଙ୍ଗମାନେ, ଅଲିଉନା ରାଧାରାଣୀ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ରାଧା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମ ଘରକୁ ବହୁତ ବଡ଼ କଣ୍ଟିକା ମାଛ ଆସିଛି। ମୁଁ ଏଇ କଣ୍ଟିକା ମାଛର ରେସିପି ବନେଇବି। ଦେଖନ୍ତୁ ମୁଁ କେମିତି ରେସିପି ବନାଉଛି। ତାକୁ ମୁଁ ଏବେ ଭଲସେ ବନେଇ ନେବି। ଏଠି ମୁଁ ଦୁଇଟା ବନେଇ ନେଇଛି, ସବୁ ଯାକ ବନେଇ ନେବି। 600 ଗ୍ରାମ ଅଛି। ଏବେ ମୁଁ ମାଛ ରାନ୍ଧିବା ଷ୍ଟାର୍ଟ କରିବି। ଏବେ ମୁଁ କଣ୍ଟିକିଆ ମାଛକୁ ଦେଖନ୍ତୁ ଭଲସେ ଧୋଇକି ରଖିଦେଇଛି ଏଠି। ପୋଇ ଅଛି, ପୋଇ ଶାଗ ଗଣ୍ଠା ବି ଅଛି। ଏଠି ଗୋଟେ ରେସିପି ବନେଇବି। ଚାଲନ୍ତୁ କେମିତି ବନାଉଛି ରେସିପି ସେଥିରେ ଦେଖନ୍ତୁ ଭିଡ଼ିଓଟି। କଣ୍ଟିକିଆ ମାଛ ମୁଁ ଟିକେ ଧୋଇକି ଭଲସେ ସଫା କରିକି ରଖିଦେଇଛି। ମୁଁ ଏଠି 9 ପିସ୍ ମାଛ ନେଇଛି ବନେଇବା ପାଇଁ, ତରକାରୀ ବନେଇବା ପାଇଁ। 500 ଗ୍ରାମ ଅଛି। ମସଲା ନେଇଛି ତେଜପତ୍ର 2 ଖଣ୍ଡ, ଟମାଟୋ 2ଟି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି, ପିଆଜ ଗ୍ରାଇଣ୍ଡିଙ୍ଗ କରିନେଇଛି 2ଟି ପିଆଜ, ଆଳୁ ଗୋଟିଏ ବଡ଼ ଆଳୁ ମୁଁ ଏଇ ସାଇଜ୍ରେ କାଟି ନେଇଛି। ଜିରା ଝୋଳ ମୁଁ ଆଜି ବନେଇବି। ଜିରା ଝୋଳ ବନେଇବା ପାଇଁ ଏଇଭଳି ଆଳୁ ଦରକାର। ଏଠି ସୋରିଷ ପେଷ୍ଟ ବନେଇଛି, ରସୁଣ, କଞ୍ଚା ଲଙ୍କା, ଜିରା, ପିଆଜ ସବୁ ପକେଇକି ଏଠି ପେଷ୍ଟ ବନେଇ ନେଇଛି। ଅଦା ରସୁଣ ବଟା ଅଛି। ଏଠି ପୋଇ ମୁଁ ଏଇ ସାଇଜ୍ରେ କାଟି ନେଇଛି। ଏଠି ଜିରା ବଟା ଅଛି, ଟିକେ ଅଧିକ ଅଛି, ମାନେ ଏଟା ଜିରା ଝୋଳ ବନେଇବି, ସେଥିପାଇଁ ମୋତେ ଟିକେ ଏଠି ଅଧିକ ଜିରା ବଟା ଦରକାର ଅଛି। ଗୋଟା ଜିରା, ହଳଦୀ ଗୁଣ୍ଡ, ଲୁଣ, ଦେଶୀ ଲଙ୍କା ଗୁଣ୍ଡ ଅଛି, ସୋରିଷ ତେଲ। ମାଛରେ ମୁଁ ସ୍ୱାଦ ଅନୁସାରେ 1 ଚାମଚ ଲୁଣ ନେଉଛି, 1 ଚାମଚ ହଳଦୀ ଗୁଣ୍ଡ। ତାକୁ ମୁଁ ଭଲସେ ଗୋଳେଇ ନେଉଛି। କଢ଼େଇ ଗରମ ହେଇଯାଇଛି। ମୁଁ କଢ଼େଇରେ ଏବେ ସୋରିଷ ତେଲ ପକାଉଛି, 4ରୁ 5 ଚାମଚ ଅଳ୍ପ ତେଲ ଦେଉଛି। ମାଛ ପକାଇ ନେଉଛି। ଆଜି ମୁଁ ଚୁଲିରେ ରୋଷେଇ କରୁଛି, କାଠ ଜାଳରେ। ମାଛକୁ ଆମେ ଭଲ ଭାବେ ଭାଜିବା। ଏବେ ମାଛଟି ଭଲ ଭାବେ ହେଇଯାଇଛି। ମୁଁ ଏବେ ଗୋଟେ ପାତ୍ରକୁ କାଢ଼ି ନେଉଛି। ମାଛଟି ବହୁତ ଭଲ ଭାବେ ହେଇଯାଇଛି। ଏବେ ମୁଁ ମସଲା ବନେଇ ନେବି। ମୁଁ ଏଠି ସୋରିଷ ତେଲ ନେଉଛି 4ରୁ 5 ଚାମଚ। ଏବେ ପିଆଜ ପେଷ୍ଟ ନେଉଛି। ପିଆଜ ଏବେ ହେଇଯାଇଛି, ରେଡ୍ କଲର୍ ହେଇଯାଇଛି। ମୁଁ ଏବେ ଅଦା ରସୁଣ ବଟା ପକାଉଛି। ତାକୁ ମୁଁ ଭଲ ଭାବେ କଷି ନେଉଛି। ଏବେ ମସଲା ବି ଭଲ ଭାବେ ହେଇ ଆସିଲାଣି। ମୁଁ ଏବେ ଏଠି ବିଲାତି ପେଷ୍ଟ ପକେଇବି। 2ଟି ଟମାଟୋ ଅଛି। ଏଠି ସୋରିଷ ପେଷ୍ଟ ଆଡ଼୍ କରୁଛି 2 ଚାମଚ। ମସଲା ସହିତ ଭଲ ଭାବେ କଷି ନେବା। ଏବେ ମସଲା ଅଧା ହେଇ ଆସିଲାଣି। ମୁଁ ଏବେ ଏଠି 2ଟି ତେଜପତ୍ର ଆଡ଼୍ କରୁଛି, 1 ଚାମଚ ଜିରା, ଗୋଟା ଜିରା, ଦେଶୀ ଲଙ୍କା ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଲୁଣ ସ୍ୱାଦ ଅନୁସାରେ 2 ଚାମଚ। ମସଲା ଉପରେ ଲୁଣ ଦେଲେ ପରିବା ଭିତରେ ଭଲସେ ଲୁଣ ହେଇଯିବ। ମସଲା ବି ଭଲ ଭାବେ କଷି ନେଇଛି। ମୁଁ ଏବେ ଆଳୁ ନେଉଛି, କଟା ହେଇଥିବା ଆଳୁ, ପୋଇ ଶାଗ ମୁଁ ତାକୁ ଭଲସେ ଧୋଇ ନେଇଛି। ସେ ନରମ ନରମ ପୋଇ ପତ୍ର ଅଛି, ମୁଁ ତାକୁ ପକାଇ ନେଉଛି ଜିରା ଝୋଳରେ। ତାକୁ ମୁଁ 5ରୁ 6 ମିନିଟ୍ କଷିବି। ତାକୁ ମସଲା ଉପରେ ଭଲ ଭାବେ ଆମେ କଷି ନେବା ଏଭଳି ଭାବେ। ସେ ଆଳୁ ଆଉ ପୋଇ ସେ ଭଲସେ ହେଇଯାଇଛି, ଅଧା ସିଝି ଯାଇଛି ଆଳୁ ପୋଇ ବି। ମୁଁ ଏବେ ଏଠି ପାଣି ଆଡ଼୍ କରୁଛି, 2 ଗିନା ଅଛି ପାଣି।
ସବୁ ଯାକ ପାଣି ଏଡ଼୍ କରିନେଇଛି। ଏବେ ମୁଁ ୟାକୁ 2ରୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଢାଙ୍କୁଣୀ ମୁଁ ଢଙ୍କେଇ ନେଉଛି 2 ମିନିଟ୍ ପାଇଁ। ଏବେ ଢାଙ୍କୁଣୀ ଖୋଲି ଦେଖିବା। 2 ମିନିଟ୍ ହେଇଯାଇଛି। ଦେଖନ୍ତୁ, ବହୁତ ଜୋରସେ ଫୁଟୁଛି। ଦେଖିନେବା ଆଳୁଟି ସିଝିନି ସିଝିନି। ଆଉ ଆମର 2 ମିନିଟ୍ ସିଝିବ। ଏବେ ଆଳୁଟି ସିଝି ନାହିଁ। ମୁଁ ଆଉ 2 ମିନିଟ୍ ପାଇଁ ଢାଙ୍କୁଣୀ ଢାଙ୍କି ନେଉଛି। ଏବେ ମୁଁ ଢାଙ୍କୁଣୀ ଖୋଲୁଛି, ଦେଖିନେବା। ଏବେ ଆଳୁଟି ପୁରା ସିଝି ଯାଇଛି। ଆଳୁ ଆଉ ପୋଇ ଏଥିରେ ସିଝିଗଲା ପରେ ଆମେ ମାଛ ପକାଇବା। ଏବେ ମୁଁ ମାଛ ପକାଉଛି। ସବୁ ଯାକ ମାଛ ମୁଁ ଏଠି ପକାଇ ନେଉଛି। ଆଉ 2 ମିନିଟ୍ ମୁଁ ଆକୁ ଛାଡ଼ିଦେବି ଫୁଟିବା ପାଇଁ। ଢାଙ୍କୁଣୀ ଢାଙ୍କି ନେଉଛି 2 ମିନିଟ୍ ପାଇଁ। ଏବେ ଆମ ତରକାରୀଟି ହେଇ ଆସିଲାଣି। ଏବେ ମୁଁ ଏଠି ଜିରା ବଟା ଗୋଟେ ଚାମଚ ଆଡ଼୍ କରୁଛି। ଏବେ ମୁଁ ଏବେ ଗୋଟିଏ ପାତ୍ରକୁ ନେଉଛି। ଏବେ କଣ୍ଟିକା ମାଛ, ପୋଇ, ଆଳୁ, ଜିରା ଝୋଳ ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଏଠି ମୁଁ ଦେଶୀ ଲଙ୍କାରେ, ଦେଶୀ ମସଲାରେ ଆଜି ରାନ୍ଧିଛି। ମୋର ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।